ZEE5 app download करें और देखें पूरे एपिसोड बिल्कुल फ्री।
ପୁଣି ଏ କଥା କ'ଣ ପାଇଁ ଉଠାଉଛ? ତମେ ପା ନିଜେ ଦେଖିକି ଆସିଲ ଛାୟା ଏଲିଙ୍କ ରୁମ୍ରେ ଥିଲେ।
ଏଇଟା ଛାୟାର ଗୋଟେ ଚାଲ। ଆଉ ମତେ ଲାଗୁଛି ଏଲିଙ୍କ ସହ ଛାୟା ବି ମିଶିଛନ୍ତି।
ଚାଲବାଜ ତ ହଉଛ ତମେ। ତମେ ନିଜ ପରି ଅନ୍ୟମାନଙ୍କୁ ଭାବନି। ତାମାନେ ତମେ କହିବାକୁ ଚାହୁଁଛ ମୁଁ ତମ କଥାକୁ ବିଶ୍ୱାସ କରି ଛାୟାଙ୍କୁ ଅବିଶ୍ୱାସ କରେ? Sorry madam, for your kind information, ପର ଲୋକ କଥାରେ ଭାସିଯିବା ଲୋକ ଏ ଅଭୟ ସିଂହ ନୁହେଁ। ମୁଁ ଯାହା ନିଜ ଆଖିରେ ଦେଖେ ତାକୁ ହିଁ ବିଶ୍ୱାସ କରେ। ଆଉ ମୁଁ ନିଜେ ଏବେ ଦେଖିକି ଆସିଲି ଛାୟାଙ୍କ ଦେହ ଭଲ ନାହିଁ, ସେ ଏଲି ରୁମ୍ରେ ଶୋଇଛନ୍ତି। ସେତିକି ମୋ ପାଇଁ ବହୁତ। ସତ କହୁଛି। ଆରେ ତମଠୁ ବଡ଼ ମିନ୍ ନା ମୁଁ କାହାକୁ ଦେଖିନି। ଆରେ ଛାୟା ପା ତମ ଭଉଣୀ, ତମେ ମୋ ଆଗରେ ତାଙ୍କୁ ବ୍ଲେମ୍ କରୁଛ। ଆକ୍ଚୁଆଲି ତମ ଭଳିଆ ଭଉଣୀ ନା ଏ ପୃଥିବୀ ଭିତରେ କେହି ଜଣେ ବି ନଥିବେ ଯେ ଜାଣି ଶୁଣିକି ନିଜ ଭଉଣୀ ସଂସାରରେ ନିଆଁ ଲଗେଇବାକୁ ଚେଷ୍ଟା କରିବ।
ଅଭି, ମୁଁ ଏସବୁ ତା ଭଲ ପାଇଁ କହୁଛି। ଆଉ ମୁଁ ତା ଭଉଣୀ ବୋଲି ତ ମୋର ତା ପାଇଁ ଚିନ୍ତା ହଉଛି ନା।
ଚିନ୍ତା କରୁଛ? କ'ଣ ଚିନ୍ତା କରୁଛ?
ଆମକୁ ଲୁଚେଇ ଯଦି ସିଏ ସତରେ ସେମିତି କିଛି କରୁଥାଏ ଆଉ ଅସୁବିଧାରେ ପଡ଼ିଯାଏ, ତାପରେ?
ଗ୍ରେଟ୍ ମାୟା ଭାଉଜ, ତମେ ତ ମଦର ଟେରେସାଙ୍କ ଠାରୁ ବି ଆହୁରି ଗ୍ରେଟ୍। ଆରେ ତମକୁ ତ ନୋବେଲ ପ୍ରାଇଜ ମିଳିବା କଥା।
ତମର ସାହସ କେମିତି ହେଲା ତମେ ମୋ ଦେହକୁ ଛୁଇଁଲ?
ସାହସ? ରାଧେ ରାଧେ। ଏଠି ମଣିଆ, ଏ ରାଧେର ସାହସ ବିଷୟରେ ତ ତମେ ଜାଣିଛ, ପୁଣି ଏଥିରେ ସନ୍ଦେହ କ'ଣ? ଆଁ? ପ୍ରଥମ କଥା, ମୁଁ ଖୁସିରେ ଏମିତି ସାହସ କରିନି, ତମ ଜୀବନ ବଞ୍ଚେଇବା ପାଇଁ ଏମିତି କରିଛି। ଆଉ ହେଇଠି ମୁଁ ଭାବୁଥିଲି ୟା ପ୍ରତିବଦଳରେ ତମେ ମୋତେ ଧନ୍ୟବାଦ ଜଣେଇବ ବୋଲି, କିନ୍ତୁ ତମେ ତା ନ କରିକି ମୋତେ ଗାଳି ଦଉଛ। ଏଇଠି ମଣି, ଟିକେ ଚାହଁ ସେପଟେ ଦେଖ। ଯଦି ମୁଁ ଠିକ ଟାଇମରେ ଆସିକି ତମକୁ ନ ଧରିଥାନ୍ତି ତାହେଲେ ହେଇଠି।
ମରି ଯାଇଥିଲେ ମରି ଯାଇଥାନ୍ତି, ଭଲ ହେଇଥାନ୍ତା। ମୁଣ୍ଡରେ ଜଣେ ଅପରାଧିନୀର କଳଙ୍କ ନେଇ ବଞ୍ଚିବାଠୁ ମରିଯିବା ହିଁ ଭଲ। ଆଉ ଏ କଳଙ୍କ ତମେ ମୋ ମୁଣ୍ଡରେ ଲଗେଇଛ। ତମେ ମଣିଷ ମାରିଛି ବୋଲି ମୁଁ ଥାନାରେ ରହିକି ଫେରିଛି। କାହା ପାଇଁ? ତମ ପାଇଁ। ଗାଁ ଲୋକମାନେ ମତେ ଦେଖିଲେ ମୁହଁ ବୁଲେଇ ନଉଛନ୍ତି। ମୋ ବାପାଙ୍କୁ ବହୁତ ଅପମାନ ସହିବାକୁ ପଡୁଛି। ତମେ ନଥିଲେ ଏସବୁ କଣ ହେଇଥାନ୍ତା କୁହ?
ଏଇଠି ମଣି, ଏତେ କଥା ଶୁଣାଉନି, ତମେ ଭଲ ଭାବରେ ଜାଣିଛ ମୋ କାମ କରିବାର ଷ୍ଟାଇଲ ହଉଛି ଏଇଟା। ଆଉ ଶୁଣ, ପଛ କଥା ସବୁ ଭୁଲିଯା।
ଭୁଲି ଯିବା ପାଇଁ କହିବା ବହୁତ ସହଜ, ହେଲେ ଯିଏ ସହେ ସିଏ ଜାଣେ ସହିବା କେତେ କଷ୍ଟ। ହାଜତରେ ଥିଲି ବୋଲି ତମର ସବୁ ଅତ୍ୟାଚାର ସହୁଥିଲି, ହେଲେ ଏବେ ମୁଁ ତମର କଏଦୀ ନୁହଁ ଯେ ତମର ଏସବୁ ବେକାର କଥା ଶୁଣିବି। ଯାଅ ତମେ ଯାଅ। ତମ ଭଳିଆ ଲୋକ ପାଇଁ ମୋ ମନରେ ଆଦର ନୁହଁ, ଘୃଣା ଆସେ, ଘୃଣା।
ଯାହା କୁହ ମହାମାୟା, ମୁଁ ଖୁସି।
ଦୁଃଖ ଜମା ନାହିଁ, ଜମା ବି ମୁଁ ଦୁଃଖ କରୁନି। ହେଲା, ମୁଁ ମାନିଲି ଯେ ତମ ମନରେ ମୋ ପାଇଁ ଆଦର ନାହିଁ, ହେଲେ ଘୃଣା ତ ଅଛି। ସେଇଟା ତ ଆଗରୁ କିଛି ବି ନଥିଲା, ଏବେ ତମ ମନରେ ମୋ ପ୍ରତି ଘୃଣା ଅଛି। ମୁଁ ପୁରା ନିଶ୍ଚିନ୍ତ ଭବିଷ୍ୟତରେ ତମର ସେଇ ଘୃଣାଟା ଭଲ ପାଇବାରେ ବଦଳିଯିବ।
କଣ?
ନା, କିଛି ନାହିଁ।
ମୋ ବାଟ ଛାଡ଼।
ଆଗ କଥା ତ ଶୁଣ। ଏ ରାଧେର ପ୍ରମିସ ରହିଲା, ମୁଁ ଯାହା ବି ସବୁ ଭୁଲ କରିଛି ଭବିଷ୍ୟତରେ ଆଉ ସେସବୁ କେବେ ବି କରିବିନି। ମୁଁ ପୁରା ବଦଳିଯିବି, ନିଜକୁ ସୁଧାରି ଦେବି। ହେଲା? ହଁ ମହାମାୟା, ଏ ରାଧେ ଥିବା ଯାଏ ତମ ରାସ୍ତାରେ ସେ ଆଉ କାହାରିକି ବି ଆସିବାକୁ ଦବନି। ତମେ ସମ୍ପୂର୍ଣ୍ଣ ଭାବରେ ସେଫ୍। ଓକେ? ରାଧେ ରାଧେ। ସମସ୍ତଙ୍କର ଅଧେକୁ ଏକା ଏ ରାଧେର ଅଧେ। ଏଇଠି ମଣିଆ, ବହୁତ ଜଲ୍ଦି ଜାଣିଯିବ ରାଧେ ପ୍ରକୃତରେ କଣ। ପାଗିଳିଟା। ରାଧେ ରାଧେ।
ମାୟା ଭାବି, ଆକ୍ଚୁଆଲି କଥା କ'ଣ କହିଲ, ତମେ ସମସ୍ତଙ୍କର ଭଲ ଚାହୁଁଛ, ହେଲେ ଏ ଦୁନିଆରେ କେହି ଜଣେ ବି ହେଲେ ନାହାନ୍ତି ଯିଏକି ତମର ଏ ମହାନତାଟାକୁ ବୁଝିପାରିବେ। ହେଲେ ଭାବି, ତମେ ଜମାରୁ ଚିନ୍ତା କରନି, ମୁଁ ଜାଣିସାରିଛି ପ୍ରକୃତରେ ତମେ କ'ଣ।
ସତୀଶ, ବେକାର କଥାବାର୍ତ୍ତା କରନି। ମତେ ସତରେ ଛାୟା ପାଇଁ ଟେନସନ ହଉଥିଲା, ଆଉ ସେଇଥିପାଇଁ ମୁଁ ଏସବୁ କହିଲି।
ଓହୋ ମାୟା ଭାଉଜ, ମୁଁ କେତେବେଳେ ମନା କଲି କହିଲ? ଅଭି, ତମେ ଏଇଠି ଅଛ, ତମେ କହିଲ ମୁଁ ଭାଉଜଙ୍କୁ ଦୋଷ ଦେଲା ଭଳିଆ କଥା କିଛି କହିଛି କି? ନାଇଁ ନାଇଁ, ତମେ କୁହ, ମୁଁ କହିଛି ମୁଁ?
ଆକ୍ଚୁଆଲି ତମେ ଦି ଜଣ କ'ଣ କଥା ହଉଛ ମୁଁ କିଛି ବୁଝିପାରୁନି।
ତମେ ବୁଝିପାରିବନି ଭାଇ, ଇଏ ମାୟା ଭାଉଜଙ୍କର ସସ୍ପେନ୍ସ କମ୍ ଥ୍ରିଲର ଷ୍ଟୋରି, ସହଜରେ ତମ ମୁଣ୍ଡରେ ପଶିବନି। ଅଭିୟଇ, ଆମ ମାୟା ଭାଉଜ ବହୁତ ଉପର ଲେବୁଲର ଖେଳାଳି, ସେ ଯୋଉ ପର୍ଯ୍ୟନ୍ତ ଉଡ଼ି ପାରିବେ ତମେ ସେ ପର୍ଯ୍ୟନ୍ତ ଭାବି ହିଁ ପାରିବନି।
ଆକ୍ଚୁଆଲି କ'ଣ ତମେ କହୁଛ ମୁଁ କିଛି ବୁଝିପାରିଲିନି।
ଭାଇ ତମେ ବୁଝିପାରୁନ ତମେ। ଏ ମାୟା ଭାଉଜ, ଭାଇ କିଛି ବୁଝିପାରୁନାହାନ୍ତି, ତାଙ୍କୁ ପ୍ଲିଜ ଟିକେ ସବୁ ସଫା ସଫା ବୁଝେଇ ଦିଅ ନା, ଟିକେ ବୁଝେଇ ଦିଅ ପ୍ଲିଜ, ଟିକେ ବୁଝେଇ ଦିଅ।
ଆରେ ନାଇଁ ନାଇଁ, ଥାଉ, ମୋର କିଛି ଜାଣିବା ଦରକାର ନାହିଁ। ବାଇ ଦ we, ତୁମ ମୁହଁରେ ଏତେ ସବୁ ଦାଗ କ'ଣ ହେଇଛି? ଲାଗୁଛି ଯେମିତି ବହୁତ କିଛି ଇଞ୍ଜୁରି ହେଇଛି।
କ'ଣ କରିବି ଭାଇ, ଗୋଟେ ଭୂତୁଣୀ ହାବୁଡ଼ରେ ପଡ଼ିଯାଇଥିଲି ଭାଇ, ସେ ଭୂତୁଣୀ ପାଇଁ ପା ମୋର ଅବସ୍ଥା।
ଆରେ ଭୂତୁଣୀ, ଭୂତୁଣୀ ତମକୁ କୋଉଠୁ ମିଳିଗଲା?
ଭାଇ ହସନି, ତମେ ହସନି। ସେଇଠି ଏଇ ଆଖପାଖରେ କୋଉଠି ଅଛି, ଭାରି ଡେଞ୍ଜରସ୍ ଭାଇ। ଭାଇ ଟିକେ ସମ୍ଭାଳି ହେଇକି ରହିଥିବେ।
ଓ ରିଏଲି?
ହଁ ଭାଇ, ଥରେ ଯଦି ତା ଆଖି ତମ ଉପରେ ପଡ଼ିବ ନା, ତମେ ପୁରା ବର୍ବାଦ, ପୁରା ଗଲ ବୋଲି ଜାଣ। ଭାଇ ଯେତିକ ବାହାସାହା ହେଇଥିବା ପୁଅ ସେଇମାନଙ୍କ ଉପରେ ତାର ଆଖି।
ଏଇଭଳିଆ ପୁଅକୁ ସେ କେମିତି ଫସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।